ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତ ଜଣାଉଛି। ତାହେଲେ ଆସନ୍ତୁ, ଆଜି ସାନମାନଙ୍କୁ ସ୍ନେହ ଦେବା, ଭଲ ପାଇବା ଦେବା ଏବଂ ବଡ଼ମାନଙ୍କୁ ଭକ୍ତି କରିବା, ସମ୍ମାନ ଜଣାଇବା ଏବଂ ତାଙ୍କର ଆଶୀର୍ବାଦ ନେଇକି ଏଇ ଦୁନିଆର ଚଳଣି ଭିତରେ ପାଦେ ଆଗକୁ ବଢ଼ିବାର ପ୍ରୟାସ କରିବା। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ ଆମ ପରିବାର ହେଲା ଆମ ପାଇଁ ପ୍ରଥମ ବିଦ୍ୟାଳୟ ଏବଂ ସେଠି ଆମ ପାଇଁ ପ୍ରଥମ ଗୁରୁ ସାଜିଥାନ୍ତି ଆମ ମା ବାପା, ଆମ ଆତ୍ମୀୟ, ଆମ ପରିବାର ଲୋକେ। ତାଙ୍କଠୁ ଆମେ ଶିକ୍ଷା ଗ୍ରହଣ କରିକି ଦୁନିଆରେ ଆଗେଇ ଯାଇଥାଉ। ତ ମୁଁ ଆଜି ଯାହା ଶୁଣେଇବି ଆପଣମାନଙ୍କୁ, ସିଏ ହେଉଛନ୍ତି ଜଣେ ଆମ ପରିବାରର ମୁଖ୍ୟ ପୁରୋଧା, ସାହସିକତାର ପ୍ରତୀକ, ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଆଜି ଏଇଠି ପହଞ୍ଚି ପାରିଛି। ତାଙ୍କୁ ମୁଁ ଭକ୍ତି କରେ, ସମ୍ମାନ ଜଣାଏ। ସେ ହେଉଛନ୍ତି ମୋ ବାପା। ମୋର ଆଜିର କବିତା ସମସ୍ତ ବାପାମାନଙ୍କ ପାଇଁ ସମର୍ପିତ। ଆମ ପ୍ରତି ଯାହା ସେମାନେ କରିଛନ୍ତି, ଆମ ମା ବାପା, ଆତ୍ମୀୟ, ବନ୍ଧୁବାନ୍ଧବ ଯାହା ବି କରିଛନ୍ତି ଯେଉଁମାନେ, ତାହା ଅକଳ୍ପନୀୟ। ତାଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି, କୋଟି କୋଟି ନମନ, କୋଟି କୋଟି ପ୍ରଣାମ। କାହିଁକି ନା ତାଙ୍କର ସେହି ଭଲ ପାଇବା, ଆମ ଜୀବନ ପ୍ରତି ସେହି ସୁଧାର ଭାବ ଆଣିବା ଯଦି ନଥାନ୍ତା, ତାହେଲେ ଆମର ଏ ଜୀବନ ଚଳଣିଟା ଆଜି ଏତେ ସୁନ୍ଦର ହେଇପାରିନଥାନ୍ତା ବୋଲି ମୁଁ ଭାବେ। ମୁଁ ସମସ୍ତଙ୍କୁ ସବୁବେଳେ ସେଇଥିପାଇଁ ମୋ ହୃଦୟରେ ଉଚ୍ଚ ସ୍ଥାନରେ ରଖିଛି, ରଖିଥିବି ଏବଂ ତାଙ୍କର ଆଦର୍ଶକୁ ସବୁବେଳେ ଗ୍ରହଣ କରିବି। ତ ଆଜି ଚାଲନ୍ତୁ ଶୁଣିବା ସେହି ମୁଖ୍ୟ ପୁରୋଧା, ଯିଏ ସବୁବେଳେ ଆମକୁ ଆଗ ଧାଡ଼ିରେ ଛିଡ଼ା ହେବା ପାଇଁ ସୂଚିତ କରିଥାନ୍ତି ଏବଂ ଯଦି ଆମେ କେଉଁଠି ବି ଝୁଣ୍ଟି ପଡ଼ୁଛେ, ଆମ ହାତ ଧରିକି ଆମକୁ ପାଦେ ଆଗକୁ ଯିବା ପାଇଁ ହସି ହସି କହିଥାନ୍ତି। ତ ଚାଲନ୍ତୁ ଶୁଣିବା ମୋର କବିତା ମୋ ବାପା। ମୋ ଦେବାଳୟର ତୁମେ ଚଳନ୍ତି ଠାକୁର, ମୋ ଦେବାଳୟର ତୁମେ ଚଳନ୍ତି ଠାକୁର, ଯାହା ମୁଁ ଚାହିଁଛି ବାପା ଦେଇଛ ତୁମେ ମୋତେ ନିରନ୍ତର, ଦେଇଛ ତୁମେ ମୋତେ ନିରନ୍ତର। ବାପା ବାପା ଡାକ ଆହା କି ମଧୁର, କେହି ନୁହଁ ତୁମ ପରି। ଦୁନିଆଟା ଯାକ ଖୋଜି ଥକିଗଲେ ନ ମିଳିବ ବାପା ପରି, ନ ମିଳିବ ବାପା ପରି। ବାପାଙ୍କ ଆଦର ସ୍ନେହ ଭରପୁର, ବାପାଙ୍କ ଆଦର ସ୍ନେହ ଭରପୁର, ବାପା ଅତି ଆପଣାର। ତୁମ ଆଶୀର୍ବାଦ ଥିବ ଯେତେ ଦିନ, ହଁ ବାପା, ତୁମ ଆଶୀର୍ବାଦ ଥିବ ଯେତେ ଦିନ, କାହାକୁ ନଥିବ ଡର, କାହାକୁ ନଥିବ ଡର। କାନ୍ଧରେ ବସେଇ ବୁଲେଇଛ ମୋତେ, ହିସାବ ରଖିନି ସତେ। କୋଳରେ ତୁମର ସୁଖର ନିଦ୍ରାରେ ଶୋଇଯାଇଛି ମୁଁ କେତେ, ଶୋଇଯାଇଛି ମୁଁ କେତେ। ଛୋଟ ବେଳୁ ମୁଁ ଯେ ଦେଖିଛି ତୁମକୁ, ଛୋଟ ବେଳୁ ମୁଁ ଯେ ଦେଖିଛି ତୁମକୁ, ଭାଙ୍ଗି ପଡ଼ିନାହଁ କେବେ। ଯେତେ ଝଡ଼ଝଞ୍ଜା ଆସିଛି ଜୀବନେ, ସଳଖେଇ ନେଇଛ ଆମରି ଅଜାଣତେ, ଆମରି ଅଜାଣତେ। ଯାହା ମୁଁ ମାଗିଛି ଯେତେବେଳେ ବାପା, ଯାହା ମୁଁ ମାଗିଛି ଯେତେବେଳେ ବାପା, ସବୁ ଦେଇଅଛ ମୋତେ। ତୁମରି ଆଦର୍ଶରେ ରଙ୍ଗାୟିତ ମୁହିଁ ଚାଲୁଥିବି ଅବିରତେ, ଚାଲୁଥିବି ଅବିରତେ। ବାପା ପରି କିଏ ଜଗତରେ ଅଛି ବୁଝିବ ମନର କଥା। ସନ୍ତାନ ସୁଖରେ ହସି ହସି ଯିଏ ଭୁଲିଯାଆନ୍ତି ନିଜ କଥା, ଭୁଲିଯାଆନ୍ତି ନିଜ କଥା। ସଦା ଥାଉ ମଥା ସରଗଠୁ ବଡ଼, ସଦା ଥାଉ ମଥା ସରଗଠୁ ବଡ଼ ବାପାଙ୍କ ଚରଣ ତଳେ। ଶୁଝି ହେବ ନାହିଁ ବାପାଙ୍କର ଋଣ, ଯେତେ ପ୍ରତିଦାନ ଦେଲେ, ଯେତେ ପ୍ରତିଦାନ ଦେଲେ। ନମସ୍କାର, ଧନ୍ୟବାଦ। ମୁଁ ଆଜି ବହୁତ ଖୁସି। ମୋ ବାପା ଶୁଣିକି ଖୁସି ହେବେ କି ନାହିଁ, କେତେ ପରିମାଣରେ ଖୁସି ହେବେ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କ ପାଇଁ ଦ୍ୱିପଦ ଲେଖିକି ସମସ୍ତଙ୍କୁ ଶୁଣେଇଲି। ଏହା ମୋ ପାଇଁ ବଡ଼ ଖୁସିର କଥା। ତାହେଲେ ନିଶ୍ଚିତ ଭାବରେ ଜଣେଇବେ ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା। ଧନ୍ୟବାଦ, ଜୟ ଜଗନ୍ନାଥ।